ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିଜା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିଜା ଷ୍ଟାଟସ୍ରେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ତ ଖୁସିରେ ବି ଥିବେ। ତ ଆଜି ଗୋଟେ ଫେସ୍ ଟ୍ରିଟମେଣ୍ଟର ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଟମାଟୋରେ ଆମେ କେମିତି ଫେସ୍ର କେୟାର ନେଇପାରୁଛେ। ଚାଲନ୍ତୁ ଦେଖିବା। ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଗାଇଜ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ କଞ୍ଜୁସି କରିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିବେ ଆଉ ମୋ ଭିଡ଼ିଓଟା ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ ଆଉ ଛୋଟିଆ ସା ଲାଇକ୍ ବି କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା।
ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି। ଟମାଟୋକୁ ଗ୍ରେଟର୍ ସାହାଯ୍ୟରେ ଗ୍ରେଟ୍ କରିକି ତା ରସଟା ଆମର ଦରକାର। ତ ଟମାଟୋରେ ରହିଛି ଲାଇକୋପିନ୍ ନାମକ ଗୋଟେ ଆଣ୍ଟିଅକ୍ସିଡେଣ୍ଟ, ଯାହା ଆମ ସ୍କିନ୍କୁ ଲାଇଟିଂ, ବ୍ରାଇଟିଂ ଆଣ୍ଡ ହ୍ୱାଇଟିଂ କରିଥାଏ ଆଉ ଚିକ୍କଣ କରିକି ରଖିଥାଏ। ଆମ ସ୍କିନ୍ରେ ଏକ୍ସେସ୍ ଅଏଲ୍କୁ ମଧ୍ୟ ହଟେଇ ଦେଇଥାଏ। ତ ମୁଁ ଏଠି ଟମାଟୋର ପୁରା ରସ ବାହାର କରିଦେଲି, ପିଓର ରସ ବାହାର କରି। ତାପରେ ଦେଖନ୍ତୁ, ଏଇଟା ପୁରା ପିଓର ଟମାଟୋ ରସ ବାହାରିଗଲା। ବହୁତ ହି ଭିଟାମିନ୍ସ ଏଇଟା ଟମାଟୋ ରସରେ ଥାଏ। ଆମ ସ୍କିନ୍କୁ ପୁରା ହାଇଡ୍ରେଟ୍ କରିକି ରଖିଥାଏ। ତାପରେ ଏବେ ନେବି କଫି ପାଉଡ଼ର। କଫି ପାଉଡ଼ରଟା ଜାଣିଥିବେ ତ, ମୁଁ ଆଗରୁ କେତେ କଫି ପାଉଡ଼ର ଭିଡ଼ିଓ ସେୟାର କରିଛି। ସେ ପୁରା ସ୍କିନ୍କୁ ହ୍ୱାଇଟିଂ କରିଥାଏ କଫି ପାଉଡ଼ରଟା। ତାପରେ ଏଠି ନେବି 1ରୁ 2 ଚାମଚ ନେବି ମୁଲତାନୀ ମିଟି। ମୁଲତାନୀ ମିଟି ଆପଣ ଯଦି ସ୍କିନ୍ ଅଏଲି ହେଇଥାଏ, ତ ଡ୍ରାଏ ଅଏଲି ସ୍କିନ୍କୁ ଇଏ ବହୁତ କାମ ଦେଇଥାଏ। ତାପରେ 1ରୁ 2 ଚାମଚ ନେଲି ମୁଲତାନୀ ମିଟି। ତାପରେ 1 ଚାମଚ ନେବି ମହୁ। ମହୁ ତ ଆମ ସ୍କିନ୍ରେ ପୁରା ବରଦାନ ଗୋଟେ। ଏଇ ତିନୋଟି ଜିନିଷ ମିଶିଗଲା ପରେ ଆମ ସ୍କିନ୍ ପୁରା ଚମକିବ, ଗ୍ଲାସ୍ ସ୍କିନ୍ ପାଇବେ ପୁରା, ଆମ ସ୍କିନ୍ ପୁରା ଚମକିବ। ତ ଆମର ଫେସ୍ ପ୍ୟାକ୍ ରେଡ଼ି ହେଇଗଲା। ତ ଚାଲନ୍ତୁ ଦେଖିବା ମୁଁ ଆକୁ କେମିତି ଫେସ୍ରେ ଆପ୍ଲାଏ କରୁଛି। ଫାଷ୍ଟ ଆପ୍ଲାଏ କରିବା ପୂର୍ବରୁ ଫେସ୍କୁ ଭଲ ଭାବେ କ୍ଲିନ୍ କରିବା ଦରକାର। ତ ଆସ୍ତେ ଆସ୍ତେ ଫେସ୍ର ସବୁ ମୁହଁ, ନାକ, ଓଠ ତଳ, ଆଖି ତଳ ସବୁଆଡ଼େ ଭଲକି ଲଗେଇଦେବେ। ଆକୁ ବିଲକୁଲ ହିଁ ମସାଜ କରିବା ଦରକାର ନାହିଁ। ଆକୁ ଆସ୍ତେ ଆସ୍ତେ ସବୁ ଜାଗାର ଫେସ୍ର ବେକରେ ଯାହା ବି ଲଗାନ୍ତୁ, ବେକରେ ନିହାତି ଲଗାଇବେ। ଆଉ ଆକୁ ସଫିସିଏଣ୍ଟ ଏମିତି ଯେତିକି ବଳିଲା ତାକୁ ନଷ୍ଟ କରିବେନି, ହାତରେ ବି ଲଗେଇ ଦେଇପାରିବେ। ଯେତେ ବି ଫେସ୍ ଟ୍ରିଟମେଣ୍ଟ ଆପଣ କରନ୍ତୁ, ନିହାତି ସଫିସିଏଣ୍ଟ ଶୋଇବା ଦରକାର। 7ରୁ 8 ଘଣ୍ଟା ଶୋଇବା ଦରକାର, ପାଣି ପିଇବା ସଫିସିଏଣ୍ଟ ଦରକାର। ଆଉ ଏତିକି ହିଁ କଲେ ଫେସ୍ରେ ଅଟୋମେଟିକ୍ ଗ୍ଲୋଇଂ ଆସିଯିବ। ତ ଦେଖନ୍ତୁ, ମୋ ଫେସ୍ରେ ମୁଁ ଏବେ ଆପ୍ଲାଏ କରିଦେଲି, ଏବେ ବେକରେ କରୁଛି। ତ ମୋର ବି ବହୁତ ବଳିଗଲା, ତ ତାକୁ ମୁଁ ବିଲକୁଲ ନଷ୍ଟ ନ କରିକି ମୁଁ ହାତରେ କେମିତି ଲଗାଉଛି ଦେଖନ୍ତୁ। ଏହା ଆମ ସ୍କିନ୍କୁ ଡଲ୍, ଡ୍ରାଏ ହେବାକୁ ବିଲକୁଲ ଦେଇନଥାଏ ଏଇ ଫେସ୍ ପ୍ୟାକ୍ଟା। ଏବେ ଖରାଦିନ ଆସିଲାଣି, ୟାକୁ ଡେଲି ୟୁଜ୍ କରିବାକୁ ଚେଷ୍ଟା କରନ୍ତୁ। ଯଦି ଟାଇମ୍ ଅଭାବ, ତାହେଲେ ସପ୍ତାହକୁ 2ରୁ 3 ଥର ଲଗାଇବାକୁ ନିଶ୍ଚିନ୍ତ ଚେଷ୍ଟା କରନ୍ତୁ, ସିଓର ବେନିଫିଟ୍ ପାଇପାରିବେ।
ତ ଦେଖିଲେ ମୁଁ କେମିତି ଟମାଟୋରେ ଗୋଟେ ଫେସ୍ ଟ୍ରିଟମେଣ୍ଟ କରିପାରିଲି। ଟମାଟୋରେ ବହୁତ ହି ଅଛି ଭିଟାମିନ୍ସ, ଯେଉଁଟାକି ଆମ ସ୍କିନ୍କୁ ପୁରା ହେଲ୍ଦି କରିକି ରଖିଥାଏ। ଆଉ ଆପଣ ଏଇଟା ସପ୍ତାହକୁ 2 ଥର 3 ଥର ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ସିଓର ବେନିଫିଟ୍ ପାଇପାରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗାଇଜ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ପଠେଇବି ଆପଣଙ୍କ ପାଖକୁ ଫାଷ୍ଟ ଯାଇ ନୋଟିଫିକେସନ୍ ଯାଇ ପହଞ୍ଚିବ। ତ ମୋ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲରେ ସାଙ୍ଗମାନଙ୍କ ସାଙ୍ଗେ ମୋ ଭିଡ଼ିଓକୁ ସେୟାର କରିବେ। ଆଉ ମୋ ସେକେଣ୍ଡ ଚ୍ୟାନେଲ୍ ଲିଙ୍କ୍ ହେଉଛି ଲିଜା ଷ୍ଟାଟସ୍ 2.0। ଆଉ ମୋ ଚ୍ୟାନେଲ୍, ସେ ଚ୍ୟାନେଲ୍କୁ ବି ପ୍ଲିଜ୍ ଗାଇଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ତ ରହିଲି, love you all, take care, Jay Jagannath, bye bye.